ପୁଣି ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇପାରନ୍ତି, ଯାହାକୁ ନେଇକି ଆଶଙ୍କା ସୃଷ୍ଟି ହେଉଛି। ଗାଜାରେ ଇସ୍ରାଏଲର ଆକ୍ରମଣ ବଢ଼ୁଛି ଏବଂ ଯାହାକୁ ନେଇକି ଖାମେନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମୁସଲିମ ଦେଶଙ୍କୁ ଇସ୍ରାଏଲ ସହିତ ସବୁ ସମ୍ପର୍କ ଛିନ୍ନ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଇରାନର ସୁପ୍ରିମ ନେତା ଖାମେନେଇଙ୍କର ଇଏ ଚେତାବନୀ କି ରାଷ୍ଟ୍ରଗୁଡ଼ିକୁ ବ୍ୟାନ୍ କରାଯାଉ, ଏଥିସହିତ ଦେଶରେ ଅରାଜକତା ଏବଂ ଏସବୁକୁ ନେଇକି ଇଏ ବଡ଼ ନିଷ୍ପତ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଥିବା ନେଇ ଖାମେନେଇ ଅଭିଯୋଗ ବି ଆଣୁଛନ୍ତି। ସେପଟେ ଆମେରିକାର ମଧ୍ୟସ୍ଥତାରେ ଇରାନ ଇସ୍ରାଏଲର ଯୁଦ୍ଧ ବନ୍ଦ ହୋଇଥିଲା ଏବଂ ଏବେ ପୁଣି ଦୁଇ ଦେଶ ମୁହାଁମୁହିଁ ପରିସ୍ଥିତି ଆଡ଼କୁ ଯାଉଛନ୍ତି। ସେପଟେ ଇସ୍ରାଏଲର ଆକ୍ରମଣ ବି ବଢ଼ୁଛି। କିଛି ମାସ ପରେ ପୁଣି ଗାଜାକୁ ନେଇ ଦୁଇ ଦେଶ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳୁଛି। ଗାଜାରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି ଏବଂ ଜୁନ୍ ମାସରେ ଇସ୍ରାଏଲ ଆକ୍ରମଣରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏପଟେ ପୁଣି ଆକ୍ରମଣ ଆରମ୍ଭ ହୋଇସାରିଛି। ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଦୁଇ ଦେଶ ଚାଲି ଆସିଥିବା ନେଇ ଦେଖିବାକୁ ମିଳୁଛି। ପୁଣି ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇପାରନ୍ତି, ଯାହାକୁ ନେଇକି ଆଶଙ୍କା ସୃଷ୍ଟି ହେଉଛି। ଗାଜାରେ ଇସ୍ରାଏଲର ଆକ୍ରମଣ ବଢ଼ୁଛି ଏବଂ ଯାହାକୁ ନେଇକି ଖାମେନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମୁସଲିମ ଦେଶଙ୍କୁ ଇସ୍ରାଏଲ ସହିତ ସବୁ ସମ୍ପର୍କ ଛିନ୍ନ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଇରାନର ସୁପ୍ରିମ ନେତା ଖାମେନେଇଙ୍କର ଇଏ ଚେତାବନୀ କି ରାଷ୍ଟ୍ରଗୁଡ଼ିକୁ ବ୍ୟାନ୍ କରାଯାଉ, ଏଥିସହିତ ଦେଶରେ ଅରାଜକତା ଏବଂ ଏସବୁକୁ ନେଇକି ଇଏ ବଡ଼ ନିଷ୍ପତ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଥିବା ନେଇ ଖାମେନେଇ ଅଭିଯୋଗ ବି ଆଣୁଛନ୍ତି। ସେପଟେ ଆମେରିକାର ମଧ୍ୟସ୍ଥତାରେ ଇରାନ ଇସ୍ରାଏଲର ଯୁଦ୍ଧ ବନ୍ଦ ହୋଇଥିଲା ଏବଂ ଏବେ ପୁଣି ଦୁଇ ଦେଶ ମୁହାଁମୁହିଁ ପରିସ୍ଥିତି ଆଡ଼କୁ ଯାଉଛନ୍ତି। ସେପଟେ ଇସ୍ରାଏଲର ଆକ୍ରମଣ ବି ବଢ଼ୁଛି। କିଛି ମାସ ପରେ ପୁଣି ଗାଜାକୁ ନେଇ ଦୁଇ ଦେଶ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳୁଛି। ଗାଜାରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି ଏବଂ ଜୁନ୍ ମାସରେ ଇସ୍ରାଏଲ ଆକ୍ରମଣରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏପଟେ ପୁଣି ଆକ୍ରମଣ ଆରମ୍ଭ ହୋଇସାରିଛି। ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଦୁଇ ଦେଶ ଚାଲି ଆସିଥିବା ନେଇ ଦେଖିବାକୁ ମିଳୁଛି।